Welcome to my YouTube channel. ତ ଆମେ ଆଜି ପହିଲା ତ କହିବା ଲାଗି ଚାହୁଁଛି କି ହର ହର ମହାଦେବ। ଆଜି ହେଉଛି ଆମର 16 ସୋମବାର, ମାନେ ଶ୍ରାବଣ ସୋମବାରର 3 ନମ୍ବର ସପ୍ତାହ। ତ ଆଜି ଆମେ ଭାବିଛୁ କି ଯିବୁ ଗୋଟେ ମନ୍ଦିରକୁ। ତ ମୋ ସାଙ୍ଗରେ ବାପା ମା ଯାଉଛନ୍, ଆହୁରି ଜଣେ ବି ଯାଉଛି, ପେତନୀଟେ, ଯୋଉଟାକୁ ଦେଖିବେ ତମେ ଟିକେ ପରେ। ତ ଆଜି ଆମ ସାଙ୍ଗେ ଜଏନ୍ କରିଛନ୍ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ, ଆମ ସାଙ୍ଗେ ଆଜି ଦର୍ଶନ କରି ଯିବେ। ଆମେ ଯାଉଛୁ ଆଜି ଖୋଲଗଡ଼ ମନ୍ଦିର। ହାଇ ମାରି ମାରି ଯାଉଛୁ ନା, ହାଇ ମାରିଲା ବେଳକୁ ଆକ୍ଚୁଆଲି ଭିଡ଼ିଓଟା କରିଥିଲେ।
ଏଇଟା ବାଟଟା ହଉଛି ଝରାପରା, ଏଇଟା ଆମର NAC ଯାଉଛି।
ଆମ NAC ରେ ପ୍ରକୃତି କି ଜଙ୍ଗଲ, ଓହୋ। ତ ଆମେମାନେ ବହୁତ ମଜାମସ୍ତି କରି କରି ଯାଉଥିଲୁ ଆଉ ସବୁଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ, ଗ୍ରିନେରୀ ଗ୍ରିନେରୀ ଦେଖାଯାଉଥିଲା। ତ ବହୁତ ବଢ଼ିଆ ଲାଗୁଥିଲା। ତ ଆମେମାନେ ଖାଲି ସେଇଟା କହୁଥିଲୁ କି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତ ଫାଇନାଲି ବାଟରେ ଗଲାବେଳେ ଗୋଟେ ଦେବୀ ମା ମନ୍ଦିର ପଡ଼ିଥିଲା।
ଖଳଖଳିଟା ପୁରା ବୋଧେ ଲେଖା ଲାଗୁଛି।
ତ ସେନେ କେହି ପୂଜାରୀ ନାଇଁ ଥିଲେ, ହେଲେ ବି ଆମେମାନେ ଗଲୁ ଆଉ ନିଜେ ନ ଦର୍ଶନ କରି ପକେଇଲୁ।
ଆବୁ। इसको पकड़ो, इसको। କାହିଁ ମାଡ଼ି କ୍ୟାମେରାଟା ଖାପି ଦେଲୁ ଯେ।
ପୁରା ଶିଉଳି ପଡ଼ିଯିବ। ଯିବି ବୋହିବି? ନାଇଁ ବୋ, ସୋଚ ସୋଚ କାହିଁ ଯିବି ଭାବୁଥିଲି।
ଚାଉଳ ତୁ ଏଇଟା ପୁରା ପଟେଇବୁ। କାଁ ବୋଇଲା?
ଲୋକଟା କାଁ କହୁଛି?
ମାନେ ଚାରି ଗଛ ଆଉ ଉପରେ ମାନେ ଭଲ ଡିଜାଇନରେ ହେଇଛି ନାଇଁ? ସେ ଯେନ୍ ବାୟାଣୀ ପୀଠ ନାଇଁ ପାତ୍ରପଡ଼ା, ହେନେ ବି ଏମିତି ଗଲା ବେଳକୁ ଗୋଟେ ଜାଗା ଅଛି। ପିଚୁରୁ କାଦୁକୁ ପଳେଇ ଆଇଲୁ ନା। ଏ ବାବା ବାବା, ଠିକ ଠାକ ଥିବ ତ ରାସ୍ତାଟା? ପାହାଡ଼ ଉପରେ କି ମନ୍ଦିରଟା? ବାବା ଲୋ।
ଆଉ ବହୁତ ଗୁଡ଼େ ଗାଡ଼ି ଯାଇଥିବ ରାସ୍ତା।
ବହୁତ ଲୋକ ଯାଇଛନ୍ ଯାହା ଜଣା ପଡୁଛି। କାଦୁ ହେଇଯାଇଛି। ଫାଇନାଲି ଆମେ ପହଞ୍ଚି ଗଲୁ ନା, ଆଉ ବଡ଼ ବଡ଼ ଗାଡ଼ି ଲାଗିକି ଦେଖିକିନା ଆମକୁ କେମିତି କେମିତି ଲାଗୁଛି। ଆମେ ପୁରା ଅଟୋରେ ଆଇଛୁ ଆଉ ସବୁ ବଡ଼ ବଡ଼ ଗାଡ଼ିରେ ଆଇଛନ୍ ବୋଲେ ଛାଡ଼, ଚାଲ ଯିମା। କେତେ ଲୋକ ଅଛନ୍ ଓ ସତରେ। ନାଇଁ ଦଉ ଆମେ ଭଡ଼ା। ଚାଲବୁ ଭିଡ଼ିଓ ଫିଡ଼ିଓ କାଁ? ହଁ, ନାଇଁ ବସି ଆମର ରେଢ଼ାଖୋଲ ମନ୍ଦିର କିଛି ନାହିଁ। ହେ ମାନେ ଆସିଥିଲେ ଯେ ଲାଜେ ଲାଜେ ହଉଥିଲେ ଜାଣିଛୁ ତ। ସବୁ ହଁ କି?
ମୁଁ ଭିଡ଼ିଓ ବନେଇଥିଲି। ଏଇ ମନ୍ଦାର ଗଛରେ ବହୁତ ପ୍ରଜାପତି।
ଭଲ ଅଛି ଭାଇ।
ଓହୋ, ଇନକି ପାଣି ଆମା। ଓହୋ, ଏ ଇନେ ବଇକି ଫଟୋ ଉଠେମା ବେଲେ ଯା।
ଏବେ ତୋଡ଼ା ମୁଇଁ ଭିଡ଼ିଓ।
ଆମେ ମାନେ ଦର୍ଶନ କରି ଯାଇଛୁ ସତ, କିନ୍ତୁ ଫଟୋ ଉଠେଇବାଟା ଟିକେ ହେଲା।
କାଇଁ ଭିଡ଼ିଓ?
ଯାହା ବି କର, ଫଟୋ ଉଠେଇବାଟା ଆମର ଟିକେ। ପାଣି ବି ନେଲୁ ଅଭିଷେକ କରବା ଲାଗି, ଆଉ ଫଟୋ ଫଟୋ ଉଠେଇ ସାରିଲା ପରେ ତାପରେ ଗଲୁ ଦର୍ଶନ କରବା ଲାଗି। କାଁ କରୁଛ ତୁମ ବି ଦେଖିଲି ଯେ। ଖୋଲଗଡ଼ ଆସିବାର ଏଇଟା କାରଣ ଥିଲା କି ଏଇଟା ମହାପ୍ରଭୁ ଉଭା ହେଇଛନ୍, ତ ଦେବୀ ମହାପ୍ରଭୁ ବି ଉଭା, ବିନ୍ଧ୍ୟବାସିନୀ ଆଉ ଶିବ ମହାପ୍ରଭୁଙ୍କୁ ବି ପୂଜା କରାହେଉଛି। ତ ପୂଜା ପୂଜି କରିସାରିଲା ପରେ ୱେଦର ଏତେ ବଢ଼ିଆ ଥିଲା, ତ ଆମେମାନେ ଟିକେ ଫେର ବନ୍ଧ ପାଖକୁ ଗଲୁ, ଟିକେ ବୋଲା କିନ୍ଦ୍ରା କରିକିନା ଫଟୋ ଫଟୋ ଗୁଡ଼ା ଉଠେଇଲୁ, ଭିଡ଼ିଓ ଫିଡ଼ିଓ କଲୁ। କରିସାରିଲୁ। ମ୍ୟାଡ଼ାମ୍, କେମିତି ଲାଗିଲା କୁହନ୍। ଓ ମ୍ୟାଡ଼ାମ୍, ଦର୍ଶନ କରିସାରିଲେ?
ଭଲ ଲାଗ୍ସି ମନ୍ଦିର ଅଲରେଡ଼ି।
ଅଲରେଡ଼ି। ଆଉ କିଛି କହିବେ?
ସୁକୁନ ମିଲସି ଗୋଟେ ୱାନ୍ ଟାଇପ୍ ଅଫ୍।
ମିଳିଲା କି ନାଇଁ ସୁକୁନ?
ବହୁତ ସାରା।
ଆହୁରି ବି ଲୋକ ଆସୁଛନ୍ ନାଇଁ କି? ହର ହର ମହାଦେବ କହିଦେଲି ଯା।
ଜୟ ମହାକାଳ।
ଜୟ ମହାକାଳ। ନାଇଁ ପାଗଳ ମାନେ ଦିମାଗରେ।
ମାନେ ଭିଡ଼ିଓର ସୁଇଚ୍ ଅନ୍ ନାଇଁ କରିଥାଏ।
କହ, କ୍ୟାମେରାଟା ଅନ୍ ଥିଲା, ଭିଡ଼ିଓ ଅନ୍ ନାଇଁ କରି କହ।
ହଁ, ହେଟା।
ଦିମାଗି ହାଲତ ଖରାପ।
ସୋମବାର କରି କରି ଲାଷ୍ଟ ଗଞ୍ଜେଇ ପିଇ ପିଇ ଏନି ଅବସ୍ଥା।
ଦେଖ, କେତେ ସୁନ୍ଦର ସୁନ୍ଦର ଗୋଟେ ଝଙ୍କାଳିଆ ବରଗଛ ଗୋଟେ।
ବର ଗଛରେ ଉଳେଇ ହେବା ଲିଜା ହେନା ହେବା ପାତେ ସେ।
ତ ଫାଇନାଲି ଆମେ ଘର ପାଇଁ ବାହାରି ପଡ଼ିଲୁ। ରାସ୍ତାରେ ଟିକେ ମଜାମସ୍ତି କରିକି ଫଟୋସୁଟ୍ ବି କଲୁ ଆଉ ସାଇଡ଼୍ରେ ପାଣି ବି ଯାଉଥିଲା, ଖଳଖଳି ଥିଲା ଯେ ଆମେ ଉଠିକି ତଳକୁ ଉତରିକି ଆମେ ଯାଇ ନା ପାରିଲୁ।
ଖଳି କଳକଳି କହିକିନା ଆମେ ଫଟୋ ଉଠେଇ ନାଇଁ ପାଇଲୁ। ଲାଷ୍ଟକୁ ଆମେ ଘରକୁ ହିଁ ଯାଉଛୁ। Go back.
Thank you for watching.